ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ତିଆରି କରିବା ଶିମ୍ବ ରାଇ। ଶୀତ ଦିନରେ ପ୍ରାୟ ସମସ୍ତଙ୍କ ଘରେ ଏହି ଶିମ୍ବ ରାଇ ନିହାତି ତିଆରି ହେଇଥାଏ। ୟାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଆସନ୍ତୁ ଆମେ ଏହି ବଡ଼ି ଦିଆ ଚଟପଟା ଶିମ୍ବ ରାଇ ବନେଇବା। ଯଦି ରେସିପିଟି ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ତ ଦେଖନ୍ତୁ, ଶିମ୍ବ ରାଇ କରିବା ପାଇଁ ମୁଁ ଏଠାରେ ନେଇଯାଇଛି କିଛି ଶିମ୍ବ। ଶିମ୍ବକୁ ମୁଁ ଏଠାରେ ଟିକେ ଲମ୍ବାଳିଆ ସାଇଜ୍ ରଖିକି ଏମିତି କାଟିଛି ଆଉ ତା ସହିତ ଆଳୁକୁ ମଧ୍ୟ ଏହିପରି କାଟି ଦେଇଛି। ୟାକୁ ସାଇଡ଼୍ କରିଦେଇ ମୁଁ ଏବେ ଗୋଟେ ରାଇରେ ପକାଇବା ପାଇଁ ମସଲା ବଟା ତିଆରି କରିବି। ତ ଦେଖନ୍ତୁ, ମସଲା ବଟା କରିବା ପାଇଁ ମୁଁ ଏଠାରେ ନେଇଯାଇଛି ଗୋଟେ ଚାମଚ ସୋରିଷ। ଗୋଟେ ଚାମଚ ସୋରିଷ ସାଙ୍ଗକୁ ହାଫ୍ ଚାମଚ ଜିରା ପକେଇଲି, ଗୋଟେ ଶୁଖିଲା ଲଙ୍କା, ତା ସହିତ ଫାଳେ କଟା ହେଇଥିବା ଟମାଟୋ, କିଛି ରସୁଣ କଳ ଆଉ ଅଦା ପକେଇ ବର୍ତ୍ତମାନ ଏସବୁକୁ ଆମେ କ'ଣ କରିବା ନା ପୁରା ପ୍ଲେନ୍ କରିକି ବାଟିଦେବା। ବାଟିଦେଲା ପରେ ଏମିତି ଆମର ମସଲା ବଟାଟା ତିଆରି ହେବ। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପକେଇବା ସୋରିଷ। ଯେତେବେଳେ ଏଇଟା ଫୁଟି ଆସିବ ନା, ସେତେବେଳେ ଆମେ ଏଥିରେ ପକେଇବା ଜିରା। ଆଉ ଜିରା ବି ଫୁଟିଗଲେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଟା ହେଇଥିବା ପିଆଜ ପକେଇ ୟାକୁ ଆମେ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଟିକେ ସମୟ ଗଲା ପରେ ଏବେ ଦେଖନ୍ତୁ, ଆମର ପିଆଜ ହାଲକା ଲାଲ ହେଇ ଭାଜି ହେଇ ଆସିଲାଣି। ଆମେ ଯେଉଁ ଶିମ୍ବ ଆଉ ଆଳୁକୁ କାଟିକି ରଖିଥିଲେ ସେ ସବୁକୁ ଦେଇକି ଖାଲି ଟିକେ ଆମେ ଏପଟ ସେପଟ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆଉ ୟା ପରେ ଯାହା ସବୁ ମସଲା ଗୁଣ୍ଡ ପଡ଼ିବା କଥା ସେସବୁକୁ ଆମେ ପକାଇବା। ଶୀତଦିନ ଆସିଲା ମାନେ ଶିମ୍ବର ଏହି ରେସିପିଟା ନିହାତି ସମସ୍ତଙ୍କ ଘରେ ହେଇଥାଏ। ତ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ରାଇରେ ଆମର ବେଶୀ କିଛି ମସଲା ଗୁଣ୍ଡ ପଡ଼ିନଥାଏ, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଯେଉଁ ମସଲା ବଟାଟା ବନେଇଥିଲେ ସେଇଟା। ପୁରା ସରଳ ଉପାୟରେ ତିଆରି ହେବ, ଯେଉଁଟାକି ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। 80% ରାନ୍ଧି ହେଲା ପର୍ଯ୍ୟନ୍ତ ମୁଁ ଏଟାକୁ ସିଝେଇବି। ଗ୍ୟାସକୁ ଲୋ ଫ୍ଲେମ୍ କରିଦେଇଛି। ଅଳ୍ପ ସମୟ ଗଲା ପରେ ମୁଁ ୟାର ଢାଙ୍କୁଣୀ କାଢ଼ିକି ଏଟାକୁ ଆଉ ଥରେ ଘାଣ୍ଟି ଦେଉଛି। ଶିମ୍ବ ରାଇଟା ଆମର ବହୁତ ସହଜ ଆଉ କମ୍ ସମୟ ନେଇଥାଏ ତିଆରି ହେବାକୁ। ତ ବର୍ତ୍ତମାନ କ'ଣ କରିବା ନା ଆମେ ଯେଉଁ ମସଲା ବଟାଟା ବନେଇଥିଲେ ସେ ସବୁକୁ ଏଥିରେ ଦେଇଦେବା। ମସଲା ବଟାଟା ଦେଲା ପରେ ଆମେ ବେଶୀ ସମୟ ପର୍ଯ୍ୟନ୍ତ ୟାକୁ ରାନ୍ଧିବାନି, ସାଙ୍ଗେ ସାଙ୍ଗେ ମିଶାଇ ଦେଇକି ଏଥିରେ ପାଣି ଦେଇଦେବା। ସୋରିଷ ଦିଆହେଇଛି ନା ମସଲା ବଟାରେ, ସେଇଥିପାଇଁ ୟାକୁ ବେଶୀ ସମୟ ଆମେ କଷିବାନି। ତ ଏଇଟା ମିଶାଇ ଦେଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ପାଣି। ଆମର ମସଲା ବଟାର ଯେଉଁ ପାଣିଟା ଥିଲା ସେଇ ପାଣି ମୁଁ ଗୋଟେ କପ୍ ଦେଇଦେଇଛି ଏଥିରେ। ଭଲସେ ୟାକୁ ଏବେ ମିଶାଇ ଦେବା। ଆଉ ମିଶାଇ ଦେଲା ପରେ ଯଦି ପାଣି କମ୍ ଲାଗିଲା ଆମେ ଆଉଥରେ ପକାଇବା। ପ୍ରଥମେ ମୁଁ ଗୋଟେ କପ୍ ପାଣି ଦେଇଥିଲି, କମ୍ ଲାଗିବାରୁ ଆଉ ହାଫ୍ କପ୍ ପକାଇଲି। ତ ଟୋଟାଲ୍ ମୁଁ ଏଠାରେ ଦେଢ଼ କପ୍ ପାଣି ଦେଇକି ବର୍ତ୍ତମାନ ପୁରା ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ରାନ୍ଧିବା। ଶିମ୍ବରାଇରେ କେହି କେହି ହଳଦୀ ଗୁଣ୍ଡ ନ ପକେଇକି ବି ବନାନ୍ତି, ସେଇଥିପାଇଁ ହଳଦୀ ଗୁଣ୍ଡ ପୁରାପୁରି ଅପସନାଲ୍। ଯଦି ଆପଣମାନେ ପକେଇବାକୁ ଚାହୁଁଛନ୍ତି ପକେଇ ପାରିବେ, ନ ପକେଇଲେ ବି ଚଳିବ। ସିଝିଗଲା ପରେ ମୁଁ ଟମାଟୋ ଦେଇଦେଲି। ପ୍ରଥମେ ମସଲା ବଟାରେ ହାଫ୍ ଟମାଟୋ ପକେଇଥିଲି ଆଉ ହାଫ୍ ଟମାଟୋ ମୁଁ ଟିକେ ଲମ୍ବାଳିଆ ସାଇଜ୍ କରିକି ଏମିତି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଲି। ଟମାଟୋ ଦେଇ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଏବେ ଆମର ପ୍ରାୟ ହେଇ ଆସିଲାଣି ଶିମ୍ବ ରାଇ। ଦେଖନ୍ତୁ, ଆଳୁ ଆମର ଏଠାରେ ପୁରା ସିଝିଗଲାଣି ଆଉ ତା ସହିତ ଶିମ୍ବ ମଧ୍ୟ। ଆଉ ଥରେ ଖାଲି ଗ୍ରେଭିକୁ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପରଫେକ୍ଟଲି ବନିଛି। ଟିକେ ବହଳିଆ ରଖିକି ମୁଁ ୟାକୁ ବନେଇଛି, ଖାଇବାକୁ ବଢ଼ିଆ ଲାଗିବ। ଗ୍ୟାସକୁ ଅଫ୍ କରିଦେଇ କିଛି କଖାରୁ ବଡ଼ିକୁ ମୁଁ ଭାଜିକି ପୂର୍ବରୁ ରଖିଥିଲି, ତାକୁ ଏଥିରେ ଦେଇଦେଲି। ବଡ଼ି ଦେଇ ରାଇକୁ ଯଦି ବନେଇବେ ସେଥିରେ ଗୋଟେ ଅଲଗା ହିଁ ସ୍ୱାଦ ଆସିଥାଏ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ତ ଶେଷରେ ଧନିଆ ପତ୍ର ଦେଲା ପରେ ଏବେ ଆମର ସୁଆଦିଆ ଚଟପଟା ଶିମ୍ବ ରାଇ ପୁରାପୁରି ତିଆରି ହେଇଯାଇଛି। ତ ଆଉ ଡେରି ନ କରିକି ଏବେ ଆସନ୍ତୁ ୟାକୁ ଆମେ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଶିମ୍ବ ରାଇ କେମିତି ତିଆରି ହେଲା ଆପଣମାନେ ଦେଖିଲେ। ଘରେ ଥରେ ଟ୍ରାଏ କରନ୍ତୁ ଏମିତି, ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଶିମ୍ବର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଗକୁ ଆହୁରି ଭଲ ଭଲ ରେସିପି ସବୁ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯେଉଁଟାକି ଆପଣମାନେ ସହଜରେ ବନେଇ ପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।